କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମର ରଜନୀକାନ୍ତ ସରାବୁ ଧର୍ମପତ୍ନୀ ପାଞ୍ଚାଳି ସରାବୁଙ୍କ ଗୃହ ପ୍ରତିଷ୍ଠା ଉପଲକ୍ଷେ ବୁଧବାର ଦିନ କାଉଡୋଳା ଗ୍ରାମର ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇ କଳସ ଯାତ୍ରା କରିଥିବା ଦେଖିବାକୁ ମିଳିଥିଲା। ଗୁରୁବାର ସକାଳ 7 ଘଣ୍ଟାରୁ ଶନିବାର ସକାଳ 7 ଘଣ୍ଟାରେ 16 ପ୍ରହର ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା। ଦହିହାଣ୍ଡି ଧରି ଭକ୍ତମାନଙ୍କ ସହ କାଉଡୋଳା ଗ୍ରାମ ପରିକ୍ରମା କରି ଦହିହାଣ୍ଡି ଭଗ୍ନ କରାଯାଇଥିଲା। ଏଠାରେ 7ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଯେହେତୁ ଏକ ମାର୍ଗଶିର ମାସ ହୋଇଥିବାରୁ ଭକ୍ତିମୟ ମନୋଭାବ ନେଇ ହରେ ରାମ ହରେ କୃଷ୍ଣ ହରେ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ହରେ ଏହି ନାମ ଜପ କଲେ ଭକ୍ତମାନଙ୍କ ଦୁଃଖ ଦୂର ହେବା ସହ ପାପ ମୋଚନ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ କରିଥାନ୍ତି। ହରିନାମ ଶ୍ରବଣ କରିବା ପାଇଁ ଅଞ୍ଚଳର ଶତାଧିକ ଭକ୍ତ ହରିନାମ ଶୁଣିବା ପାଇଁ ଯୋଗଦାନ କରିଥିଲେ ଏବଂ ସମସ୍ତ ଭକ୍ତଙ୍କ ପାଇଁ ଆନନ୍ଦ ବଜାରରେ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।